ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ। ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ପୋକ୍ସୋ ଅଦାଲତ। 2024ରେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଘଟଣା ଘଟିଥିଲା। ଦୁଷ୍କର୍ମ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ପୋକ୍ସୋ ଅଦାଲତ ଏହାର ବିଚାର କରି ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିଯିବା ଆଳରେ ଘରୁ ଡାକି ନେଇ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
26/12/2025 ଦିନ ଅଭିଯୁକ୍ତକେ ହତ୍ୟା, ଦୁଷ୍କର୍ମ ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଘଟଣା ବିଚାର ସମୟରେ ଆମେ ସରକାରଙ୍କ ତରଫରୁ 37ଟା ସାକ୍ଷ୍ୟ, 55ଟା ମେଟେରିଆଲ ଅବଜେକ୍ଟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ କୋର୍ଟରେ ଦାଖଲ କରାଯାଇଥିଲା। କୋର୍ଟ ସବୁ ସରକାରଙ୍କର ସବୁ ତଥ୍ୟକେ, ଏଭିଡେନ୍ସକେ ବିଶ୍ୱାସ କଲେ ଆଉ ବିଚାରକେ ନେଲେ ଆଉ ବିଶ୍ୱାସ କରିକିରି ତାହାକେ ଗତ 26/12/2025 ଦିନ ହତ୍ୟା, ଧର୍ଷଣ ଆଉ ଅପହରଣ ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବାର ଲାଗି, କାରଣ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା। ଗୋଟେ କଢ଼ିଟେ ଫୁଟବାର ଆଗରୁ ତାହାକେ ଇଏ ପିଲାଟା ମାରିଦେଲା। ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି ଦାବି ଉପସ୍ଥାପନ କରାଗଲା ଆଉ ସେ ଦାବିକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ପୀଡ଼ିତାର ପରିବାରକେ କମ୍ପେନସେସନ ଦେବାର ଲାଗି ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଅନ୍ତତଃ ପରିବାରକୁ ନ୍ୟାୟ ମିଳିଛି ଏବେ ଅଭିଯୁକ୍ତକୁ ଦଣ୍ଡ ମିଳିବା ଫଳରେ, ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ନିଶ୍ଚିତ ଭାବରେ, କାରଣ ଆମେ ଯଦି କହିପାରିବା ଇଏ ଗୋଟେ ବରଗଡ଼ ଜିଲ୍ଲା ପାଇଁ ବିରଳ ଘଟଣା। କାରଣ 35 ବର୍ଷୀୟ ଯୁବକ ପ୍ରଶାନ୍ତ ବାଗ, ଯିଏକି ପଦ୍ମପୁର ଉପଖଣ୍ଡ ମହୁଲପାଲି ଗ୍ରାମର, ସିଏ ଏକ ଶିଶୁ କନ୍ୟାକୁ, ତିନି ଜଣ ଶିଶୁଙ୍କୁ ନେଇ ଯାଇଥିଲା, ଖେଳ ଖେଳିବା ପାଇଁ ନେଇକି ଯାଇଥିଲା। କିନ୍ତୁ ସେଇ ସମୟରେ ଜଙ୍ଗଲ ଭିତରକୁ ଏକ ଶିଶୁ କନ୍ୟାକୁ ନେଇ ପ୍ରଥମେ ବଳାତ୍କାର କରିଥିଲା ଏବଂ ତାପରେ ତାଙ୍କୁ ମର୍ଡର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ବରଗଡ଼ ଏସପି ପ୍ରହ୍ଲାଦ ସାହାଇ ମୀନାଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ଏବଂ ପଦ୍ମପୁର ଆଇଆଇସି ମମତା ନାୟକ ସେ ହିଁ ଏହି ତଦନ୍ତ ଭାର ନେଇଥିଲେ। କିନ୍ତୁ ଯଦି ଆମେ କହିପାରିବା, ଆଜି ଯୋଉଭଳି ଭାବରେ ମାନ୍ୟବର ବିଚାରପତି ଆଜି ଶୁଣାଇଛନ୍ତି, ଦଣ୍ଡାଦେଶ ଶୁଣାଇଛନ୍ତି ପ୍ରଶାନ୍ତ ବାଗକୁ ଏବଂ ଯୋଉ ଓକିଲ ଅଛନ୍ତି ଏବଂ ତମାମ ଅଧିକାରୀ ମାନେ ପ୍ରଶଂସା କରିଛନ୍ତି। କାରଣ ଯୋଉ ଶିଶୁ କନ୍ୟାଟି କିଛି ଜାଣିନଥିଲା ଦୁନିଆର, ସେହି ଶିଶୁ କନ୍ୟାକୁ ଇଏ ନେଇ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ସେହି ସମୟରେ ସମସ୍ତଙ୍କୁ ଚକିତ ଏବଂ ମର୍ମାହତ କରିଥିଲା। ଏହି ଘଟଣାର ଯେତେବେଳେ ଆଜି ମାନ୍ୟବର ପୋସ୍କୋ କୋର୍ଟ ଯୋଉ ରାୟ ଶୁଣେଇଛନ୍ତି, ତାହାକୁ ନେଇ ବିଭିନ୍ନ ବର୍ଗରେ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ଏତେ ଛୋଟ ଶିଶୁ କନ୍ୟାକୁ କିଭଳି ଭାବରେ ସେ ଦୁଷ୍କର୍ମ ଏବଂ ହତ୍ୟା କରିଥିଲା, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ସୃଷ୍ଟି ହୋଇଥିଲା।
ନିହାତି ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମ ପରେ ହତ୍ୟା ହେଉ, ଏଭଳି ଗୋଟିଏ ଉଦାହରଣ ମଧ୍ୟ ତିଆରି କରାଯାଉ ମହେନ୍ଦ୍ର, ଯେ ଯେଉଁଥିପାଇଁ କି ମଧ୍ୟ ସମାଜ କିଛି ଶିଖିବ, ଅପରାଧୀ ଅପରାଧ ଠାରୁ ଦୂରରେ ରହିବେ। ଇଏ ତା ପାଇଁ ଗୋଟିଏ ବଳିଷ୍ଠ ଉଦାହରଣ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ତ କେବେ ଆମ ବରଗଡ଼ ଜିଲ୍ଲାରେ ଘଟି ନଥିଲା। କାରଣ ଯୋଉଭଳି ଭାବରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଏଭଳି ଏକ ଉଦାହରଣ ସୃଷ୍ଟି କରିଛି। କାରଣ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରିବା ପାଇଁ ଯେହେତୁ ମାନ୍ୟବର ବିଚାରପତି ଶୁଣାଇଛନ୍ତି, ଅନ୍ୟମାନଙ୍କ ପାଇଁ ଗୋଟେ ଏହା ଉଦାହରଣ ସୃଷ୍ଟି ନିଶ୍ଚିତ ଭାବରେ କରିବ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ ରହିଥିଲେ, ବରଗଡ଼ ବ୍ୟୁରୋ ହେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍କର୍ମ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଏ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। 2024ରେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଦୁଷ୍କର୍ମ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ପୋକ୍ସୋ ଅଦାଲତ ଏହାର ବିଚାର କରି ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି।